ଜଗତର ନାଥ ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ ହେଉଛି ବ୍ରହ୍ମକମଳ। ବାଙ୍କୀ ଅଞ୍ଚଳରେ ବ୍ରହ୍ମକମଳ ଫୁଲ ଫୁଟି ବାଙ୍କୀର ଆରାଧ୍ୟ ଦେବୀ ମା ଚର୍ଚିକାଙ୍କୁ ଲାଗି ହେବା ପରେ ଶ୍ରଦ୍ଧାଳୁମାନଙ୍କ ମନରେ ଖେଳିଯାଇଛି ଆନନ୍ଦ। ବାଙ୍କୀ ନିକଟସ୍ଥ ସାହାଡ଼ପଦା ଗ୍ରାମର ଦୟାନିଧି ପାଢ଼ୀଙ୍କ ବଗିଚାରେ ଫୁଟିଥିଲା ବ୍ରହ୍ମକମଳ ଫୁଲ। ଦୀର୍ଘ 10 ବର୍ଷ ତଳେ ଫୁଲଗଛ ଚାରାକୁ ମୟୂରଭଞ୍ଜ ଅଞ୍ଚଳରୁ ଆଣି ନିଜ ବାଡ଼ିରେ ଲଗାଇଥିଲେ ଦୟାନିଧି ପାଢ଼ୀ। ତେବେ ଆଜି ଅପରାହ୍ନ 5ଟା ସମୟରେ ଗଛରେ ଫୁଲ ଫୁଟିଥିବାର ଦେଖି ପରିବାରର ସମସ୍ତଙ୍କ ମନରେ ଭରିଯାଇଥିଲା ଆନନ୍ଦ। ବ୍ରହ୍ମକମଳ ଫୁଲ ଫୁଟିଥିବାର ଖବର ପାଇ ସ୍ଥାନୀୟ ବାସିନ୍ଦାମାନେ ଫୁଲକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଫୁଲଟିକୁ ଅତି ଶ୍ରଦ୍ଧାରେ ତୋଳି ମା ଚର୍ଚିକାଙ୍କ ମନ୍ଦିରରେ ଲାଗି କରାଯାଇଛି। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.